ବାହା ହେବେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଇତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଇତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ସିନ୍ଦୁର ଅଧିକା ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଇତି କ୍ୟାରେକ୍ଟର ଅଭିନୟ କରୁଥିବେ। ତେବେ ଯାହାଙ୍କର ପ୍ରକୃତ ନାମ ରହିଛି ସିମରନ ଶର୍ମିଷ୍ଠା ଦାସ। ତେବେ ଫ୍ରେଣ୍ଡସ୍, ଏ ବିବାହ ବନ୍ଧନରେ ବାନ୍ଧି ହେବେ ଇତି। ତାହେଲେ ପ୍ରଶ୍ନ ଉଠୁଛି ଯେ ଇତି କାହାକୁ ବିବାହ କରିବାକୁ ଯାଉଛନ୍ତି? ତେବେ ସେ କାହାକୁ ଏତେ ବର୍ଷ ଧରି ଭଲ ପାଉଥିଲେ ଆଉ କାହିଁକି ତାଙ୍କ ବିଷୟରେ ତାଙ୍କର ପ୍ରିୟ ଫ୍ୟାନ୍ମାନଙ୍କୁ ଏ ସମ୍ପର୍କରେ ଲୁଚାଇ ରଖିଥିଲେ? ପ୍ରକୃତରେ ଇତିଙ୍କର ପ୍ରେମିକ କିଏ, ତାଙ୍କ ବୟଫ୍ରେଣ୍ଡ କିଏ ଆଉ କାହାକୁ ସେ ବିବାହ କରିବାକୁ ଯାଉଛନ୍ତି, ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଇତି ଅରଫ ସିମରନଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଇତିଶ୍ରୀ, ଯାହାଙ୍କର ପ୍ରକୃତ ନାମ ରହିଛି ସିମରନ ଶର୍ମିଷ୍ଠା ଦାସ, ଆପଣମାନେ ତାଙ୍କୁ ତ ଅନେକ ସାରା ଆଲବମ୍, ଅନେକ ସାରା ସିରିଏଲ୍ ମଧ୍ୟ କାମ କରିଥିବା ଦେଖିଥିବେ। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆପଣମାନେ ସମସ୍ତେ ତାଙ୍କର ଫ୍ୟାନ୍ ହୋଇପାରିଛନ୍ତି। ପ୍ରଥମ ଥର ପାଇଁ ସିନ୍ଦୁର ଅଧିକା ସିରିଏଲରେ କାମ କରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଏବେ ଅନେକ ସାରା ଆଲବମ୍ରେ କାମ କରିଛନ୍ତି ଇତି। ଆପଣମାନେ ସମସ୍ତେ ଇତିଙ୍କର ପ୍ରତିଟି ଆଲବମ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ଆଣିଛନ୍ତି ଇତି ଏକ ବହୁତ ବଡ଼ ଖୁସି ଖବର। ତେବେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଆପଣମାନଙ୍କର ସେଇ ପ୍ରିୟର ଅଭିନେତ୍ରୀ ଇତି। ତାହେଲେ ପ୍ରଶ୍ନ ଉଠୁଛି ଯେ ଇତି କାହାକୁ ବିବାହ କରିବାକୁ ଯାଉଛନ୍ତି, ତାଙ୍କର ପ୍ରେମିକ କିଏ, କାହାକୁ ସେ ଏତେ ବର୍ଷ ଧରି ଭଲ ପାଉଥିଲେ, ଯାହାଙ୍କ ବିଷୟରେ ସେ ସମସ୍ତଙ୍କ ଠାରୁ ଲୁଚାଇ ରଖିଥିଲେ? ତାହେଲେ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ତାଙ୍କ ବୟଫ୍ରେଣ୍ଡଙ୍କ ବିଷୟରେ ସମସ୍ତଙ୍କୁ ଲୁଚାଇଥିଲେ? ଚାଲନ୍ତୁ ସବୁକିଛି ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଇତିଙ୍କର ଏକ ଭାଇରାଲ ଭିଡ଼ିଓ ହୋଇଛି, ଯେଉଁଥିରେ ସେ ଦେଖିବାକୁ ପାଇଛନ୍ତି ତାଙ୍କର ପ୍ରେମିକଙ୍କ ସହ ସେ ରାମ୍ପ ୱାକ୍ କରୁଥିଲେ। ତେବେ ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନେ ଭାବିଛନ୍ତି ଯେ ଇତି ବିବାହ କରି ସାରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ ଯେ ସେ ହେଉଛନ୍ତି ଇତିଙ୍କର ବୟଫ୍ରେଣ୍ଡ, ଯାହାଙ୍କ ସହ ସେ ୱାକ୍ କରିଥିଲେ। ଆଉ ଖୁବ୍ ଶୀଘ୍ର ମଧ୍ୟ ସେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। କିନ୍ତୁ କେବେ ବିବାହ କରିବେ ସେ ସମ୍ପର୍କରେ ଇତି କିଛି ବି ସ୍ପଷ୍ଟତା ଏପର୍ଯ୍ୟନ୍ତ ସାମ୍ନାରେ ଆଣିନାହାନ୍ତି।